ଆକାଶ ବାହାରକୁ ଚାଲିଗଲେ।
ବାହାରକୁ ଚାଲିଗଲେ ମାନେ? ତୁ ଏ କ'ଣ କହୁଛୁ ଭୂମି?
ମୁଁ ଯେତେବେଳେ ରୁମକୁ ଗଲି, ମୁଁ ଦେଖିଲି ଆକାଶ ଝରକା ଦେଇ ବାହାରକୁ ଚାଲିଗଲେ। ସେ ଜାଣିଥିଲେ ଯେ ଆମମାନେ କେହି ତାଙ୍କୁ ବାହାରକୁ ଯିବାକୁ ଦବୁନି, ସେଥିପାଇଁ ସେ ରୁମକୁ ଯାଇ ଲୁଚିକି ଚାଲିଗଲେ। ମତେ ଲାଗୁଛି ସେ ନିଜକୁ ସରେଣ୍ଡର କରିବାକୁ ଯାଇଛନ୍ତି।
ନା ନା, ଏମିତି କଲେ ତ ଆକାଶ ଭାଇ ଫସିଯିବ। ସେମାନେ ତ ଏଇଆ ହିଁ ଚାହୁଁଛନ୍ତି। ହେଲେ ଆକାଶ ଭାଇ ଏମିତି କାହିଁକି କଲା?
ଆୟୁଷ ଭାଇ, ଆମକୁ ଯେମିତି ବି ହେଲେ ଆକାଶ ଭାଇକୁ ଅଟକାଇବାକୁ ପଡ଼ିବ।
ହଁ, ଚାଲ। ଅଫିସର ମାନେ ତାଙ୍କ କାରରେ ଚାଲିଗଲେଣି, ଆକାଶ ବି ତାଙ୍କ ପାଖରେ ପହଞ୍ଚି ନଥିବେ। ଜଲ୍ଦି ଚାଲ।
ଭୂମି ଅପା, ମୁଁ ବି ତମମାନଙ୍କ ସାଙ୍ଗେ ଯିବି।
ନା ଆରତି, ତୁ ଏଇଠି ରହ। ମା ଆଉ ସିଦ୍ଧି ଘରେ ଅଛନ୍ତି। କିଛି ବି ଅସୁବିଧା ହେଲେ ମୋତେ ଜଣେଇବୁ, ହେଲା?
ଆରେ ସିଦ୍ଧି, ଆୟୁଷ ତୋତେ ଯାହା କହିଲା ସେଥିପାଇଁ ତୁ ମନ ଦୁଃଖ କରୁଛୁ କି?
ସିଦ୍ଧି, ପ୍ଲିଜ୍ ତମେ ଅପସେଟ୍ ହୁଅନି। ଆୟୁଷଙ୍କ ତରଫରୁ ମୁଁ ତମକୁ ସରି କହୁଛି। ଦେଖ, ଘରେ ଯାହା ବି ଚାଲିଛି ସେଥିପାଇଁ କାହାରି ବି ମନ ଭଲ ନାହିଁ, ସମସ୍ତେ ଅପସେଟ୍ ଅଛନ୍ତି। ସେଇଥିପାଇଁ ତମେ ତାଙ୍କ କଥା ଧରନି।
ମୁଁ ତମ କଥା ବୁଝିପାରୁଛି ଅପା। ମୁଁ ବି ସେ କଥା ମନେ ପକେଇବା ପାଇଁ ଚାହେଁନି। ହେଲେ ମୁଁ ମୋ ପାପାଙ୍କ ଅଗେନଷ୍ଟରେ ଆଉ କେତେ ଶୁଣିବି, ଆଉ କାହିଁକି ଶୁଣିବି? ଆୟୁଷ ଭାଇ ହୁଅନ୍ତୁ କି ତାଙ୍କ ଜାଗାରେ ଆଉ ଯିଏ ବି ହଉ, ମୋ ଫ୍ୟାମିଲି ବିଷୟରେ କହିଲେ ମୋତେ ତ ଭଲ ଲାଗିବନି ନା। ମୋ ପାପା କିଛି ବି ଭୁଲ କରିନାହାନ୍ତି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।